ନମସ୍କାର ଦର୍ଶକ ବନ୍ଧୁ, ଆଜି 27 ଅକ୍ଟୋବର ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ 10ଟି ବଡ଼ ପ୍ରମୁଖ ଖବର, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରମୁଖ ହେଡ଼ଲାଇନ୍ସ ଉପରେ ନଜର ପକାଇବା। ନଭେମ୍ବର 16ରୁ ସାରା ରାଜ୍ୟରେ ବନ୍ଦ ରହିବ ସମସ୍ତ ବସ୍ ସେବା। ଭୁବନେଶ୍ୱରରେ ଆୟୋଜନ ହେବ ଜୁନିୟର ବିଶ୍ୱକପ୍, ଘରେ ବସି ଦର୍ଶକ ନେଇପାରିବେ ମଜା। ଛୁଆଙ୍କୁ ଗାଡ଼ିରେ ନେଇ ଯାଉଥିଲେ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କ ଉପରେ ଆସିପାରେ ଆକ୍ସନ୍। ରାଜ୍ୟରେ ହେବ 34 ଶିଶୁ ଅନୁକୂଳ ପୋଲିସ ଷ୍ଟେସନ, ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ଗୋଟିଏ ଦିନରେ 433 କରୋନା ଆକ୍ରାନ୍ତ ଚିହ୍ନଟ, ଏନେଇ ସତର୍କ ରହିବା ପାଇଁ ନିର୍ଦ୍ଦେଶ। ସେପଟେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା ପବନ ସହିତ ବିଜୁଳି ଘଡ଼ଘଡ଼ିରେ ତାଣ୍ଡବ ରଚିବ। ନୂଆ ଫିଚର ପାଇବ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍, ଖୁସି ଜାହିର କଲେ ସୋସିଆଲ ମିଡିଆ ୟୁଜର୍ସ। ସେପଟେ କେନ୍ଦ୍ର କର୍ମଚାରୀଙ୍କ ଲାଗି ଭଲ ଖବର, ଜୁଲାଇ 1ରୁ ଲାଗୁ ହେବ 31% ମହଙ୍ଗା ଭତ୍ତା। ସେପରି ଇ ଶ୍ରମ କାର୍ଡ଼ ପାଇଁ ଆସିଲା ବଡ଼ ଖୁସି ଖବର। ଯେଉଁମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ଏହି ତାରିଖରେ ମିଳିବା ପାଇଁ ଯାଉଛି ପ୍ରଥମ କିସ୍ତି ଟଙ୍କା 5000। ସେପଟେ ବଢ଼ୁଛି ଶୀତ, ଆଗକୁ ଥରାଇବ ହାଡ଼ଭଙ୍ଗା ଜାଡ଼, ସତର୍କ କରାଇଲା ଆଇଏମ୍ଡି। ସେପରି ଭାବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଏହି 10ଟି ପ୍ରମୁଖ ଖବର ନେଇ ଆପଣଙ୍କ ପାଖରେ ଆସି ମୁଁ ପହଞ୍ଚି ଯାଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଖବର ଆପଣମାନେ ସଠିକ୍ ସମୟରେ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଭଳି ଓଡ଼ିଶା ତଥା ଦେଶ ବିଦେଶରୁ ଘଟୁଥିବା ସମସ୍ତ ଟେକ୍ନିକ୍ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ନଭେମ୍ବର 16ରୁ ସାରା ରାଜ୍ୟରେ ବନ୍ଦ ରହିବ ବସ୍ ସେବା। ଆସନ୍ତା ନଭେମ୍ବର 16ରୁ ସାରା ରାଜ୍ୟରେ ବନ୍ଦ ରହିବ ବସ୍ ସେବା। ରାଜ୍ୟ ଘରୋଇ ମାଲିକ ସଂଘର ସାଧାରଣ ପରିଷଦ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ମୋଟ 14,000 ଘରୋଇ ବସ୍ ରହିଛି, କିନ୍ତୁ କୋଭିଡ୍ ଗାଇଡ଼ଲାଇନ୍ କୋହଳ ହେବା ପରେ ରାଜ୍ୟରେ ମାତ୍ର 60% ବସ୍ ଚଳାଚଳ କରୁଛି। ଯାତ୍ରୀ ହେଉନଥିବା ବେଳେ ବସ୍ କ୍ଷତିରେ ଚାଲୁଛି ବୋଲି ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ପୂର୍ବରୁ ଟିକେଟ୍ ଛାଡ଼ କରିବା ସହିତ 1 ଲକ୍ଷ ଋଣ ଦେବାକୁ ସରକାର ଘୋଷଣା କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସରକାର ଋଣ ପ୍ରଦାନ କଲେ ନାହିଁ। ମହାମାରୀ ଭଳି କରୋନା ସମୟରେ ବସ୍ ଚଳାଚଳ କିଛି ମାତ୍ରାରେ ପ୍ରଭାବିତ ହୋଇଥିବାରୁ ମାଲିକମାନେ କ୍ଷତି ସହୁଛନ୍ତି। ଖାଲି ସେତିକି ନୁହେଁ, କରୋନା ସାଙ୍ଗକୁ ତୈଳ ଦର ବୃଦ୍ଧି ଯୋଗୁଁ ଭଡ଼ା ବୃଦ୍ଧି ହେଉଛି, ଯାହାର ପ୍ରଭାବ ଯାତ୍ରୀଙ୍କ ଉପରେ ସିଧାସଳଖ ପଡ଼ୁଛି। ଏଭଳି ସ୍ଥିତିରେ ସରକାର ତୈଳ ଦର ହ୍ରାସ କରିବାକୁ ବସ୍ ମାଲିକ ସଂଘ ଦାବି କରିଛନ୍ତି। ନଭେମ୍ବର 15 ଭିତରେ ଦାବି ପୂରଣ ନହେଲେ ବସ୍ ସେବା ବନ୍ଦ କରିଦିଆଯିବ ବୋଲି ଯାତ୍ରୀ ସଂଘ ଚେତାଇ ଦେଇଛି। ନମ୍ବର 2, ଭୁବନେଶ୍ୱରରେ ଆୟୋଜନ ହେବ ଜୁନିୟର ବିଶ୍ୱକପ୍ ହକି, ଘରେ ବସିକି ଦର୍ଶକ ନେଇପାରିବେ ମଜା। ଓଡ଼ିଶାରେ ଆୟୋଜିତ ହେବ ଜୁନିୟର ବିଶ୍ୱକପ୍ ହକି। କଳିଙ୍ଗ ଷ୍ଟାଡିୟମରେ ଏହି ଜୁନିୟର ବିଶ୍ୱକପ୍ ହକି ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ବିନା ଦର୍ଶକରେ ହେବ ହକି ପ୍ରତିଯୋଗିତା ଆୟୋଜନ ହେବା ସହିତ ସିଧା ପ୍ରସାରଣ ମଧ୍ୟ କରାଯିବ, ଯାହାଫଳରେ ଘରେ ବସି ମଜା ନେଇପାରିବେ ଦର୍ଶକ। ସୂଚନା ଅନୁସାରେ ମୋଟ 16ଟି ଟିମ୍ ଜୁନିୟର ବିଶ୍ୱକପ୍ ହକିରେ ଭାଗ ନେବେ। ସବୁ ମ୍ୟାଚ୍ର ଟିଭିରେ ପ୍ରସାରଣ କରାଯିବ। ନଭେମ୍ବର 24ରୁ ମ୍ୟାଚ୍ ଆରମ୍ଭ ହେବ। ଡିସେମ୍ବର 2ରେ କ୍ୱାର୍ଟର୍ସ, 3ରେ ସେମିଫାଇନାଲ ଏବଂ ଡିସେମ୍ବର 5ରେ ଫାଇନାଲ ମ୍ୟାଚ୍ ଖେଳାଯିବ ନେଇ ଜଣାପଡ଼ିଛି। ନମ୍ବର 3, ଛୁଆଙ୍କୁ ଗାଡ଼ିରେ ନେଇ ଯାଉଥିଲେ ହୋଇଯାଆନ୍ତୁ ସାବଧାନ, ଆସିଲା ନୂଆ ନିୟମ। ଏଣିକି ପିଲାମାନଙ୍କୁ ଗାଡ଼ିରେ ସାଥିରେ ନେଇ ଯାଉଥିଲେ ସାବଧାନ ଅବଲମ୍ବନ କରିବା ପାଇଁ ପଡ଼ିବ। କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରାଳୟ ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ଡ୍ରାଫ୍ଟ ନୋଟିଫିକେସନ୍ ବା ପ୍ରସ୍ତାବ ଦେଇଛନ୍ତି। ଏଥିରେ କୁହାଯାଉଛି କି 4 ବର୍ଷରୁ କମ୍ ବୟସର ପିଲାଙ୍କୁ ନେଇ କୁଆଡ଼େ ଯାତ୍ରା କରୁଥିଲେ 40 ସ୍ପିଡ୍ରେ ଗାଡ଼ି ଚଳାଇବାକୁ ହେବ। ଏହାଠାରୁ ଅଧିକ ସ୍ପିଡ୍ରେ ଗାଡ଼ି ଚଳାଇଲେ ନିୟମ ଉଲ୍ଲଂଘନ ସହ ସମାନ ହେବ। ଏହି ପ୍ରସ୍ତାବରେ ମଧ୍ୟ କୁହାଯାଇଛି, ପିଲାମାନଙ୍କୁ ବାଇକ୍ରେ ନେଇ ଯାଉଥିଲେ ହେଲମେଟ୍ ଲଗାଇବା ବାଧ୍ୟତାମୂଳକ। ଅନ୍ୟପଟେ କେନ୍ଦ୍ରୀୟ ଗାଡ଼ି ଚାଳକ ନୂଆ ନିୟମ ଅନୁସାରେ ଯେଉଁମାନେ 4 ବର୍ଷରୁ କମ୍ ବୟସର ଛୋଟ ପିଲାମାନଙ୍କୁ ନେଇ ଗାଡ଼ିରେ ଯାଉଛନ୍ତି, ସେମାନେ ସେଫ୍ଟି ବେଲ୍ଟ ଲଗାଇବାକୁ ପଡ଼ିବ। ଏହାଦ୍ୱାରା ପିଲା ଗାଡ଼ିରେ କୁଆଡ଼େ ଗଲାବେଳେ ସୁରକ୍ଷିତ ରହିବେ। ନମ୍ବର 4, ରାଜ୍ୟରେ ହେବ 34 ଶିଶୁ ଅନୁକୂଳ ପୋଲିସ ଷ୍ଟେସନ, ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିବ। ରାଜ୍ୟରେ 34ଟି ଶିଶୁ ଅନୁକୂଳ ପୋଲିସ ଷ୍ଟେସନ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ସମୁଦାୟ 34ଟି ପୋଲିସ ଜିଲ୍ଲା ରହିଛି ଏବଂ ପ୍ରତ୍ୟେକ ପୋଲିସ ଜିଲ୍ଲାରେ ଗୋଟିଏ ଲେଖାଏଁ ଶିଶୁ ଅନୁକୂଳ ପୋଲିସ ଷ୍ଟେସନ ପ୍ରତିଷ୍ଠା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ଆଇନର ପରିସରକୁ ଆସୁଥିବା ଅନେକ ପିଲା ତଥା ସହାୟତା ଆବଶ୍ୟକତା କରୁଥିବା ପିଲାମାନଙ୍କ ପାଇଁ ଥାନା ଭିତରେ ସ୍ୱତନ୍ତ୍ର ଅନୁକୂଳ ପରିବେଶର ଆବଶ୍ୟକତାକୁ ଅନୁଭୂତ କରି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏସବୁ ପୋଲିସ ଷ୍ଟେସନରେ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାଯିବ। ଏସବୁ ଥାନାରେ ସ୍ୱତନ୍ତ୍ର ଲୋଗୋ ଓ ଫଳକ ରହିବା ସହିତ ପିଲାଙ୍କ ପାଇଁ ଛୋଟ ପୁସ୍ତକାଗାର ମଧ୍ୟ କରାଯିବ। ଏଥିରେ ବିଭିନ୍ନ ରୁଚି ସମ୍ପନ୍ନ ପୁସ୍ତକ, ପତ୍ରପତ୍ରିକା ଓ ସମ୍ବାଦପତ୍ର ରଖାଯିବ। ପିଲାମାନଙ୍କ ସୁବିଧା ପାଇଁ ବିଛଣା, ଚୌକି ଓ ଟେବୁଲ ମଧ୍ୟ ରଖାଯିବ। ଏହା ସହିତ ଶିଶୁମାନଙ୍କ ଅଧିକାର ସମ୍ପର୍କିତ ଫଳକ ଏବଂ ପୋଲିସ ପାଇଁ କ'ଣ କରିବେ ନା ବା ନ କରିବେ ସେ ସମ୍ପର୍କରେ ମଧ୍ୟ ସୂଚନା ଫଳକ ରହିବ। ଶିଶୁ କଲ୍ୟାଣ ଅଧିକାରୀଙ୍କୁ ଯୋଗାଯୋଗ କରିବା ପାଇଁ ତାଙ୍କ ନାମ ଓ ଅନ୍ୟାନ୍ୟ ସୂଚନା ସମ୍ପର୍କରେ ଏକ ସ୍ୱତନ୍ତ୍ର ଫଳକ ରହିବ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 5, ଗୋଟିଏ ଦିନରେ 433 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗୋଟିଏ ଦିନରେ 433 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,39,269କୁ ବୃଦ୍ଧି ପାଇଛି। ସେହିପରି 18 ବର୍ଷରୁ କମ୍ 64 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,26,277 ରହିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସକ୍ରିୟ ରୋଗୀଙ୍କ ସଂଖ୍ୟା 4623 ରହିଛି। ଏନେଇ ଖବର ସାମ୍ନାକୁ ଆସିଛି। ଆଜି ଚିହ୍ନଟ ହୋଇଥିବା 433 ଜଣଙ୍କ ମଧ୍ୟରୁ 252 ଜଣ ସଙ୍ଗରୋଧରୁ ହୋଇଥିବା ବେଳେ 181 ଜଣ ସ୍ଥାନୀୟ ଲୋକ ବୋଲି ସୂଚନା ରହିଛି ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ପଜିଟିଭ୍ ମାମଲା ସାମ୍ନାକୁ ଆସିବା ପରେ ଏହି ବାବଦରେ କଣ୍ଟାକ୍ଟ ଟ୍ରେସିଂ ଓ ଅନ୍ୟ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ନମ୍ବର 6, ବଢ଼ୁଛି ଶୀତ, ଆଗକୁ ଥରାଇବ ହାଡ଼ଭଙ୍ଗା ଜାଡ଼। ବଢ଼ୁଛି ଶୀତ, ଆଗକୁ ଥରାଇବ ହାଡ଼ଭଙ୍ଗା ଜାଡ଼। ଏବର୍ଷ ଥରାଇବ ଶୀତ ଲହରୀ, ଜବର ଜାଡ଼ ଅନୁଭୂତ ହେବ ଉତ୍ତର ଭାରତ ସମେତ ଅନେକ ଅଞ୍ଚଳ। ଓଡ଼ିଶାରେ ବି ଶୀତ ଲହରୀ ପ୍ରକୋପ ଅସହ୍ୟ ରହିବ। ସ୍ୱାଭାବିକ ଠାରୁ ପାରଦ ଅଧିକ ଖସିବ। ଖାଲି ସେତିକି ନୁହେଁ, ଶୀତର ଅବଧି ବି ଲମ୍ବା ରହିବ। ଏମିତି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଶୀତର ପ୍ରକୋପ ରାଜ୍ୟରେ ଅଧିକ ରହିଛି। ରାତି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ନିମ୍ନଗାମୀ ହେବ। ଶୀତ ତୀବ୍ରତା ଅଧିକ ରହିବା ସହ ଏହାର ଅବଧି ବି ଅଧିକ ଦିନ ପର୍ଯ୍ୟନ୍ତ ଲମ୍ବିବ। ଅଧିକାଂଶ ବର୍ଷ ଫେବୃଆରୀରେ ଶୀତ କମିବା ସହ ଗରମ ପ୍ରକୋପ ଆରମ୍ଭ ହୋଇଥାଏ। ଏଥର ଫେବୃଆରୀରେ ମଧ୍ୟ ଭୀଷଣ ଜାଡ଼ ଅନୁଭୂତ ହେବ ସମ୍ଭାବନା ରହିଛି। ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହା ପଶ୍ଚିମକୁ ମୁହାଁଇବ ବୋଲି ଜଣାପଡ଼ିଛି। ନମ୍ବର 7, ନୂଆ ପରିଚୟ ପାଇବ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍। ଖୁସି ଜାହିର କଲେ ସୋସିଆଲ ମିଡିଆ ୟୁଜର୍ସ। ନୂଆ ପରିଚୟ ପାଇବାକୁ ଯାଉଛି ବିଶ୍ୱର ଅଗ୍ରଣୀ ସୋସିଆଲ ମିଡିଆ ପ୍ଲାଟଫର୍ମ। ଖୁବ୍ ଶୀଘ୍ର ନୂଆ ନାଁ ଓ ନୂଆ ପରିଚୟ ସହ ସାମ୍ନାକୁ ଆସିବ ଫେସବୁକ୍, ଯାହାକୁ ନେଇ ଖୁସି ଜାହିର କରିଛନ୍ତି ସୋସିଆଲ ମିଡିଆ ୟୁଜର୍ସ। କ'ଣ ରହିବ ନୂଆ ନାଁ, ତାହାକୁ ନେଇ ଏବେ ଲାଗିଛି ଉତ୍କଣ୍ଠା। ଆସନ୍ତା ସପ୍ତାହ ସୁଦ୍ଧା କମ୍ପାନୀ ନିଜର ରିବ୍ରାଣ୍ଡିଂ ପ୍ରସ୍ତୁତ କରି ନୂତନ ନାମ ଘୋଷଣା କରିପାରିବ ବୋଲି କୁହାଯାଉଛି। ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଆଦିର ପ୍ୟାରେଣ୍ଟ କମ୍ପାନୀ ହେଉଛି ଫେସବୁକ୍। କମ୍ପାନୀର ନାଁ ବଦଳାଇ ଫେସବୁକ୍ ଏକ ସୋସିଆଲ ମିଡିଆ ଭାବେ ଅନ୍ୟ ଆପ୍ ଭଳି ଏକ ପ୍ୟାରେଣ୍ଟ କମ୍ପାନୀ ଅଣ୍ଡରରେ ଆସିବ। ସେବା କ୍ଷେତ୍ର ପ୍ରଶସ୍ତ କରିବା ଲକ୍ଷ୍ୟରେ ସିଲିକନ୍ ଭ୍ୟାଲିରେ କମ୍ପାନୀମାନେ ସେମାନଙ୍କ ନାମ ପରିବର୍ତ୍ତନ କରିବା ନୂଆ କଥା ନୁହେଁ। ଅତୀତରେ ଏମିତି ଅନେକ କମ୍ପାନୀ ନିଜ ନାଁ ବଦଳାଇ ସାରିଛନ୍ତି। ଥରେ ନୁହେଁ, ଅନେକ ଥର କମ୍ପାନୀ ନାଁ ବଦଳାଇଥିବା ନିଜ ନଜର ଆସିଛି। ତେବେ ଫେସବୁକ୍ ପ୍ରଥମ ଥର ପାଇଁ ନିଜର ନାଁ ଏବଂ ବ୍ରାଣ୍ଡ ବଦଳାଇବା ପାଇଁ ଯାଉଛି। ନମ୍ବର 8, ଇ ଶ୍ରମ ପାଇଁ ଆସିଲା ବଡ଼ ଖୁସି ଖବର। ଯେଉଁମାନେ ଇ ଶ୍ରମ କାର୍ଡ଼ ପାଇଁ ପୂର୍ବରୁ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ ଇ ଶ୍ରମ କାର୍ଡ଼ରେ ମିଳିବ ପ୍ରଥମ କିସ୍ତି ଟଙ୍କା 5000। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଯେଉଁମାନେ ଇ ଶ୍ରମ ପାଇଁ ପଞ୍ଜୀକରଣ କରିଛନ୍ତି, ସେମାନେ ହିଁ କେବଳ ଇ ଶ୍ରମ କାର୍ଡ଼ର ସମସ୍ତ ବେନିଫିଟ୍ ପାଇପାରିବେ। ଯେଉଁମାନେ ଇ ଶ୍ରମ କାର୍ଡ଼ର ପଞ୍ଜୀକରଣ କରିନାହାନ୍ତି ବା ଇ ଶ୍ରମ କାର୍ଡ଼ର ସେମାନଙ୍କ ନାମ ନାହିଁ, ସେମାନେ ଇ ଶ୍ରମର କୌଣସି ଟଙ୍କା ପାଇପାରିବେ ନାହିଁ କି କୌଣସି ବେନିଫିଟ୍ ପାଇପାରିବେ ନାହିଁ। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଯେଉଁମାନେ ବି ଇ ଶ୍ରମ ପାଇଁ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ଯଥାଶୀଘ୍ର ଇ ଶ୍ରମ ପାଇଁ ପଞ୍ଜୀକରଣ କରିନିଅନ୍ତୁ, ନହେଲେ ଆପଣ ଇ ଶ୍ରମ କାର୍ଡ଼ର କୌଣସି ବି ବେନିଫିଟ୍ ପାଇପାରିବେ ନାହିଁ। ସୂଚନା ମୁତାବକ ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣମାନେ ଇ ଶ୍ରମ ପାଇଁ ପଞ୍ଜୀକରଣ କରିପାରିବେ, ତାପରେ ଆପଣମାନେ ଆଉ ପଞ୍ଜୀକରଣ କରିପାରିବେ ନାହିଁ ଏବଂ ଜାନୁଆରୀ ମାସ ପାଖରୁ ଇ ଶ୍ରମର ସମସ୍ତ ବେନିଫିଟ୍ ମିଳିବା ଆରମ୍ଭ ହୋଇଯିବ। ତେଣୁ ଯଦି ଆପଣମାନେ ପଞ୍ଜୀକରଣ କରିନାହାନ୍ତି, ଯଥାଶୀଘ୍ର ପଞ୍ଜୀକରଣ କରିନିଅନ୍ତୁ। ଏଥିରେ ତ ଆପଣମାନେ ଇ ଶ୍ରମ ପାଇଁ ଅଲରେଡ଼ି ପଞ୍ଜୀକରଣ କରିଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ୟେସ୍ ଲେଖି ନିଶ୍ଚିତ ଜଣାନ୍ତୁ। ନମ୍ବର 9, କେନ୍ଦ୍ର କର୍ମଚାରୀଙ୍କ ଲାଗି ଭଲ ଖବର। ଜୁଲାଇ 1ରୁ ଲାଗୁ ହେବ 31% ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଭଲ ଖବର। ସେମାନେ ପାଇବାକୁ ଥିବା 31% ମହଙ୍ଗା ଭତ୍ତା ଏବେ 2021 ଜୁଲାଇ 1 ତାରିଖରୁ କାର୍ଯ୍ୟକାରୀ ହେବ। ଏବେ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଜୁଲାଇ 1ରୁ ମିଳିବ ବୋଲି ଆଜି ସୂଚନା ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଛି। ପୂର୍ବରୁ ମୂଳ ଦରମା ଉପରେ 28% ମହଙ୍ଗା ଭତ୍ତା ମିଳୁଥିଲା। ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ମୂଳ ଦରମା ଅର୍ଥ ସପ୍ତମ ବେତନ କମିଶନର ସୁପାରିଶ ଆଧାରରେ କେନ୍ଦ୍ରୀୟ କର୍ମଚାରୀମାନେ ପାଉଥିବା ଅର୍ଥ। ଏଥିରେ ଅନ୍ୟ କୌଣସି ପ୍ରକାରର ବେତନ କିମ୍ବା ଭତ୍ତା ସାମିଲ ନାହିଁ। ଏହା ବେତନ ପ୍ରାପ୍ତ ବେସାମରିକ କର୍ମଚାରୀଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ସଶସ୍ତ୍ର ବାହିନୀର କର୍ମଚାରୀ ଏବଂ ରେଳ କର୍ମଚାରୀଙ୍କ ବିଷୟରେ ପ୍ରତିରକ୍ଷା ଏବଂ ରେଳ ମନ୍ତ୍ରାଳୟ ପୃଥକ ନିର୍ଦ୍ଦେଶ ଜାରି କରିବେ ବୋଲି କୁହାଯାଇଛି। ଏହାଦ୍ୱାରା ପ୍ରାୟ 47.14 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 68.62 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ନମ୍ବର 10, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଯେଉଁମାନେ କାଳିଆ ହିତାଧିକାରୀ ଅଛନ୍ତି ବା ସେମାନେ କାଳିଆ ଯୋଜନାର କୌଣସି କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ସରକାର ପଠାଇବେ ସମସ୍ତ କିସ୍ତି ଟଙ୍କା। ଏବଂ ଯେଉଁମାନେ କାଳିଆ ଯୋଜନାର ଚତୁର୍ଥ ପଞ୍ଚମ କିସ୍ତି ପାଇଛନ୍ତି ଏବଂ ଷଷ୍ଠ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଆସନ୍ତା ଡିସେମ୍ବର ମାସ ପ୍ରଥମ ସପ୍ତାହରେ କାଳିଆ ଯୋଜନାର ପଞ୍ଚମ ଷଷ୍ଠ କିସ୍ତି ମିଳିବ। ଏବଂ ଯେଉଁମାନେ ପଞ୍ଚମ ଷଷ୍ଠ କିସ୍ତି ଟଙ୍କା ପାଇସାରିଥିବେ, ସେମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା 2000 ଏକାଥରେ ମିଳିବ। ଏବଂ ଯେଉଁ ଚାଷୀମାନେ ପୂର୍ବରୁ ଟଙ୍କା ପାଇଥିଲେ, ସେମାନଙ୍କ ଟଙ୍କା ପେଣ୍ଡିଂ ରହିଛି, ପରବର୍ତ୍ତୀ କିସ୍ତି ମିଳୁନାହିଁ, ସେମାନଙ୍କ ଟଙ୍କା ମଧ୍ୟ ଡିସେମ୍ବର ମାସ ପ୍ରଥମ ସପ୍ତାହରେ ସମସ୍ତ ଖାତାକୁ ଆସିବା ନେଇ ଘୋଷଣା କରିଛନ୍ତି। ନମ୍ବର 11, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା।
ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହାର ଆଖପାଖ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟାରେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବା ସମ୍ଭାବନା ରହିଛି। ଏହାରି ପ୍ରଭାବରେ 28, 29 ଓ 30 ତାରିଖରେ ରାଜ୍ୟର 7 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ପାଣିପାଗ କେନ୍ଦ୍ର ସୂଚନା ମୁତାବକ 28 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେପରି 29 ତାରିଖରେ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହିଛି। 30 ତାରିଖରେ କୋରାପୁଟ ଓ ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆଶଙ୍କା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଦିନର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିବ। ଯଦି ପ୍ରତ୍ୟେକ ଦିନ ଏଇଭଳି ସକାଳର କିମ୍ବା ସନ୍ଧ୍ୟାର ହଉ ଟପ୍ ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସମ୍ପୂର୍ଣ୍ଣ ମାଗଣାରେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶରେ ଘଟୁଥିବା ଟିକିନିଖି ଖବର ଆପଣମାନେ ସଠିକ୍ ସମୟରେ ଜାଣିପାରିବେ। ଧନ୍ୟବାଦ।